ଯେଉଁଠି ସରକାରୀ ସୁବିଧା ଅପହଞ୍ଚ, ଯେଉଁଠି ଦଲାଲମାନଙ୍କ ପ୍ରାଦୁର୍ଭାବରେ ଯେଉଁ ଗରିବମାନଙ୍କ ପାଇଁ ଆସୁଥିବା ସୁବିଧା ଆଉ ସହଯୋଗ, ଯଦି କହିବା ଆବାସ ଯୋଜନାର କଥା, ଯେଉଁଠି ଗରିବମାନଙ୍କର ପେଟକୁ କାଟି କିଛି ଦଲାଲ ହେଉଛନ୍ତି ମାଲେମାଲ। ଠିକ ଅଛି। ଯେଉଁଠି ବାସ୍ତବରେ ସରକାରୀ ଯେଉଁ ଡିମଡିମ ରହିଛି ଯେ ଗରିବ ନିଃସ୍ୱ ଅସହାୟଙ୍କୁ ଗୋଟେ ଆବାସ, ମୁଣ୍ଡ ଉପରେ ଗୋଟେ ଛାତ, ତାହା ଯେଉଁଠି ହୋଇଛି ଅପହଞ୍ଚ। ଏ ହେଉଛି ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ ପଥରପଡ଼ା ଗ୍ରାମ, ଯେଉଁଠି ଜଣେ ଅଛନ୍ତି ଭିନ୍ନକ୍ଷମ ଯୁବତୀ ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଜଣେ ସମାଜସେବୀ। ସେ ହେଉଛନ୍ତି ଭରତଚନ୍ଦ୍ର ବାଇ। ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତ ଡିହକୁଳା ଗ୍ରାମର ଭରତଚନ୍ଦ୍ର ବାଇ, ଯିଏକି ସୁଦୂର ରାଉରକେଲା ଠାରେ ରହି ଏକ ଛୋଟ କପଡ଼ା ଦୋକାନ କରିଛନ୍ତି। ତାଙ୍କର ସେବାରେ ଯେଉଁ ମନୋବୃତ୍ତି ରହିଛି, ତାହାର ଇଏ ଏକ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ଗୋପବନ୍ଧୁ କୁଟୀର, ମାନବ ସେବା ହିଁ ମାଧବ ସେବା ନାଁରେ ନା ତାଙ୍କର କୌଣସି NGO ଅଛି ନା କୌଣସି ଗଭର୍ଣ୍ଣମେଣ୍ଟ ସହଯୋଗ ଅଛି, ତଥାପି ସେ ଯେଉଁ ନିଃସ୍ୱ ଅସହାୟ ଗରିବମାନଙ୍କ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ଟାର୍ଗେଟରେ ଅଛି ଯେ 50ଟି ଗୃହ ସେ ନିଃସ୍ୱ ଅସହାୟ ଗରିବମାନଙ୍କୁ ଦାନ କରିବେ। ଇଏ ବର୍ତ୍ତମାନ 34ଟି ଗୃହରେ ପହଞ୍ଚିଛି, ଯେଉଁଠିକି ଆଜି ଆସିଛନ୍ତି ବହୁତ ମହାମାନ୍ୟ ବ୍ୟକ୍ତିମାନେ ଆସିଛନ୍ତି ଏ ଘରକୁ, ଯିଏକି ବର୍ତ୍ତମାନ ଶୁଭାରମ୍ଭ କଲେ ଗୃହ ପ୍ରବେଶ। ଆଜି ଶ୍ରୀ ଗଣେଶଙ୍କର ଯେଉଁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଆଜି ପୂଜା, ଏଇ ଦିନରେ ଏକ ଶୁଭ ଦିନରେ ଏ ଘରଟି ଆଜି ଶୁଭ ଉଦ୍ଘାଟନ ହେଲା। ତ ନିଶ୍ଚିତ ଭାବେ ପଚାରିବା ଯିଏ ଅଛନ୍ତି, ଯିଏ ଆସିଥିଲେ, ଯେଉଁମାନେ ଏଠି ଅତିଥିମାନେ ଆସିଥିଲେ, ଯାହାକୁ ଯେଉଁମାନେ ଏଠି ଫିତା କାଟି ଉଦ୍ଘାଟନ କରିଛନ୍ତି ଗୃହ। ତ ଅଛନ୍ତି ଆମ ନିକଟରେ ଅଛନ୍ତି ଯିଏ ଅତିଥି ଭାବେ ଆସିଥିଲେ, ଉଦ୍ଘାଟନରେ ଯୋଗ ଦେଇଥିଲେ, ପ୍ରତାପ ଜେ ଦାସ, ଜଣେ ସମାଜସେବୀ। ନିଶ୍ଚିତ ଭାବେ ଯିଏକି ଯାଜପୁର ଜିଲ୍ଲାରେ ସେ ଏକ ଚର୍ଚ୍ଚିତ ଚେହେରା, ଘରେ ଘରେ ପରିଚିତ। ତାଙ୍କୁ ପଚାରିବା, ସାର୍, କ'ଣ କହିବେ ଆଜି ଯେଉଁ ଆସିଥିଲେ ଆପଣ, ଗୋପବନ୍ଧୁ କୁଟୀରଟି ଉନ୍ମୋଚନ ହେଲା, ଆପଣମାନେ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି, କ'ଣ କହିବେ ଏ ନେଇ?
ହଁ, ମୁଁ ଏତିକି କହିବି, ଆମର ମୌଳିକ ଆବଶ୍ୟକତା ଯାହା ଅଛି, ଖାଇବା, ପିନ୍ଧିବା ଓ ରହିବା। ଆଉ ରହିବା ହିଁ ସବୁଠାରୁ ବଡ଼ ସମସ୍ୟା। ଆଉ ସେ ରହିବାର ସମସ୍ୟାକୁ ଆଜି ଜଣେ ଏତେ ଯୋଗ୍ୟ ବ୍ୟକ୍ତି ସମାଜସେବୀ ଭରତ ଚନ୍ଦ୍ର ଭାଇ ନିଜେ ଯାହା ଶୁଣୁଥିଲି ଯେ ନିଜେ କପଡ଼ା ଦୋକାନ ଗୋଟିଏ କରି ଆଉ 34ଟା ଏଇଭଳି ଘର ଦେଇ ସାରିଲେଣି, ତାଙ୍କୁ ତ ମୋର ହୃଦୟରୁ ମୁଁ କହିବି, ମାନେ କ'ଣ କହିବି, ମାନେ ପ୍ରଣାମ କହିବି। ଆଉ ସେଇଭଳି ଏଇ କଥାକୁ ଯୋଗସୂତ୍ର ଧରି ଯେଉଁ ଚନ୍ଦ୍ର କରିଛି, ଯାହାକୁ ଇନଫର୍ମେସନ୍ସ ଦେଇଛି ଏଇଠି ଯେ ଏଇ ଲୋକର ରିକ୍ୱାରମେଣ୍ଟ, ତାକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ମହଲଟା ମୁଁ ଦେଖୁଥିଲି, ସମସ୍ତେ ଖୁସି। ଯେତେବେଳେ ଗୋଟେ ଲୋକଟେ ଘରଟେ ପାଉଛି, ସେ ତାର ଚିନ୍ତାମୁକ୍ତ ହେଇଯାଉଛି। ସେ ଖାଉ କି ନ ପିଉ, ସେ ତ ଆଟଲିଷ୍ଟ ଶୋଇପାରିବ, ସେତିକି ଯଥେଷ୍ଟ ତାର ହେଇଯାଉଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଯଦି କହିବା ସରକାରଙ୍କର ଗୋଟେ ଡିମଡିମ ରହିଛି ଯେ ଆବାସ, ଗରିବକୁ ଆବାସ, ଗରିବୀ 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 ନାରାରେ ହିଁ ସରକାର ଆସୁଛନ୍ତି, କିନ୍ତୁ ଯେଉଁ ଗରିବକୁ ସେ ଗରିବ ରହୁଛନ୍ତି, ଯାହା ପ୍ରମାଣ ଦେଖୁଛନ୍ତି ଆପଣଙ୍କ ସ୍ୱଚକ୍ଷୁରେ ଯେ ଆଜି ପର୍ଯ୍ୟନ୍ତ କାହିଁକି ଏ ଯୁବତୀ ଜଣକୁ ଆବାସଟେ ମିଳିପାରେ?
ହଁ, ସେଇ କଥା ତ ମୁଁ ଆକ୍ଚୁଆଲି ବେଶୀ କିଛି ଜାଣିନି ଯେ କାହିଁକି କ'ଣ ହେଇଛି, କିନ୍ତୁ ନିହାତି ଜଣେ ଲୋକ ସୁଚିତ୍ରା ଦାସଙ୍କୁ ନିହାତି ପାଇବା କଥା, ଯେହେତୁ ସେ ମୂଳରୁ ଜଣେ ମାନେ ଭିନ୍ନକ୍ଷମ ଲୋକ, ସେ ଯୁବତୀ, ତାଙ୍କୁ ନିଶ୍ଚିନ୍ତ ମିଳିବା କଥା। ଆଉ ଏବେ ଯୋଉ ଭରତଚନ୍ଦ୍ର ଭାଇ ଯୋଉ କଥା କରିକି ଦେଖେଇଲେ, ସେଇଟା ଗୋଟିଏ ଚ୍ୟାଲେଞ୍ଜ ହେଇଗଲା ସରକାରଙ୍କ ତରଫରୁ ଯେ ଯଦି ସରକାର କରୁନାହାନ୍ତି, କେହି ବି ଜଣେ ଅଛନ୍ତି ତାଙ୍କ ପାଇଁ।
ତ ନିଶ୍ଚିନ୍ତ ଯେଉଁଠି ସରକାର ଫେଲ ରହୁଛନ୍ତି, କେଉଁଠି ନା କେଉଁଠି କେହି ନିଶ୍ଚିନ୍ତ ସହଯୋଗର ହାତ ବଢ଼ାଉଛନ୍ତି। ତ ଅଛନ୍ତି ନିହାରକାନ୍ତ ସ୍ୱାଇଁ ଅଛନ୍ତି, ଜଣେ ଯୁବ ସମାଜସେବୀ ଏବଂ କହିବାକୁ ଗଲେ ସେ ସମବାୟ ବ୍ୟାଙ୍କର ମଧ୍ୟ ଅଛନ୍ତି, ପରିଚାଳକ ଅଛନ୍ତି। ସିଏ ଆସିଛନ୍ତି ମଧ୍ୟ ଆଜି ଅତିଥି ଭାବେ ଏଠିକି। କ'ଣ କହିବେ ଶ୍ରୀଯୁକ୍ତ ସ୍ୱାଇଁ? ତ ଆଜି ଆପଣ ଏଇ ଯୋଉ ଆସିଲେ, ଏଇ ଯୋଉ ଜାଗାକୁ ଦେଖିଲେ, ଗୋପବନ୍ଧୁ କୁଟୀରଟି ହେଇଛି।
ଆପଣ କ'ଣ ଅନୁଭବ କରୁଛନ୍ତି ସରକାରୀ ବ୍ୟବସ୍ଥା ଆଉ ଜଣେ ସମାଜସେବୀଙ୍କ?
ସମାଜସେବୀ ଶ୍ରୀ ଭରତ ଚନ୍ଦ୍ର ବାଇ, ଯିଏକି ସୁଦୂର ରାଉରକେଲାରେ ତାଙ୍କର କ୍ଷୁଦ୍ର ବ୍ୟବସାୟୀ, କପଡ଼ା ବ୍ୟବସାୟୀ ଅଛି, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବହୁତ ମାନେ ବିରଳ ବ୍ୟକ୍ତିତ୍ୱ। ତାଙ୍କ ପ୍ରୟାସ ଏମିତି ଲାଗି ରହୁ। ସରକାର ଯେଉଁଠି ବିଫଳ ହେଉଛି, ସାଧାରଣ ଗରିବ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଗୋଟେ କୁଟୀର ବା ଦେବା ପାଇଁ ବିଫଳ ହେଉଛି, ସେଠି ସେ ତାଙ୍କ ପ୍ରୟାସ ଜାରି ରଖି ଯଦି କାର୍ଯ୍ୟ କରୁଛନ୍ତି, ତା ନିହାତି ଏକ ଉଲ୍ଲେଖନୀୟ ଉଦାହରଣ। ଏବଂ ସମାଜରେ ଏଭଳି କିଛି ଲୋକ ଆସି ଆଗକୁ ଆସି ଏମିତି କାର୍ଯ୍ୟ ଜାରି ରଖିବା ମଧ୍ୟ ଆବଶ୍ୟକତା ରହିଛି। ଏବଂ ସରକାର ମଧ୍ୟ ନିଜକୁ ମୋତେ ଏହାକୁ ବିଶ୍ଳେଷଣ କରି ଦେଖିବା ଦରକାର ଯେ କେମିତି ଆଗକୁ ଏସବୁ ଜିନିଷ ମାନେ ଲୋକମାନେ ସଠିକ୍ ଲୋକ ସଠିକ୍ ତାର ସୁବିଧା ପାଆନ୍ତୁ। ନିହାତି ଏହାକୁ ବିଶ୍ଳେଷଣ କରି ଆଗକୁ।
ହଜାର ହଜାର ସଂଖ୍ୟାରେ ଗୃହ ଆସୁଛି ଆଜ୍ଞା, ହଜାର ହଜାର ସଂଖ୍ୟାରେ ଗୃହ ଆସୁଛି, କାହିଁକି ଏଭଳି ସୁଚିତ୍ରା ଦାସଙ୍କ ଭଳି ଜଣେ ଭିନ୍ନକ୍ଷମ ଯୁବତୀଙ୍କ ନିକଟରେ ପହଞ୍ଚି ପାରୁନି?
ସେ ନିଶ୍ଚିତ ରୂପେ ସରକାର ଏହାକୁ ବିଶ୍ଳେଷଣ କରିବା ଦରକାର। ଆଗକୁ କେମିତି ଏଭଳି ତ୍ରୁଟି ନ ହେବ, ତା ପ୍ରତି ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
ଧନ୍ୟବାଦ ସାର୍। ତ ଶୁଣୁଥିଲେ ଯାହା କହୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ସରକାର ଏହାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ଯେଉଁଠି ବଡ଼ ବଡ଼ିଆ ଦୁଇ ତାଲା ତିନି ତାଲା ଘର ଥିବା ଲୋକ ଯେଉଁଠି ଆବାସ ଯୋଜନା ନେଇ ମଦ ଦୋକାନରେ ଭିଡ଼ ଲଗାଉଛି, ସେ ଜାଗାରେ ବାସ୍ତବରେ ସୁଚିତ୍ରା ଦାସଙ୍କ ଭଳି ଯୁବତୀ, ଜଣେ ଶାରୀରିକ ଭିନ୍ନକ୍ଷମ ଯୁବତୀ, ସିଏ ଆଜି ବଞ୍ଚିତ ଥିଲେ, ଯାହାକୁ ଭରତଚନ୍ଦ୍ର ଭାଇ ଆଜି ତାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି। ତ ଅଛନ୍ତି ଯିଏ ତାଙ୍କର ସହଯୋଗୀ ଅଛନ୍ତି ଭରତଚନ୍ଦ୍ର ଭାଇଙ୍କର, ଯିଏ ସମ୍ପୂର୍ଣ୍ଣ କାର୍ଯ୍ୟ ବୁଝନ୍ତି, ସେ ଦୂରରେ ଥାଆନ୍ତି, କୌଣସି କାର୍ଯ୍ୟ ବୁଝିପାରନ୍ତି ନାହିଁ, ସେ ଅଛନ୍ତି ପ୍ରବୀର ସେଠି ଅଛନ୍ତି। ସିଧାସିଧି ପଚାରିବା, କ'ଣ କହିବେ ପ୍ରବୀର ବାବୁ, ଏଭଳି ପ୍ରୟାସ ତ ଆପଣ ବିଭିନ୍ନ ସ୍ଥାନରେ କରୁଛନ୍ତି, କ'ଣ ଭରତ ବାବୁଙ୍କର ରହିଛି ଉଦ୍ଦେଶ୍ୟ?
ଭରତ ଭାଇ ଯିଏ ତ ସେ ମୋ ପାଇଁ ଦ୍ୱିତୀୟ ଭଗବାନ। ଲୋକମାନଙ୍କ ପାଇଁ ବି, ଗରିବ ଅସହାୟତ ଲୋକଙ୍କୁ ଦୁଃଖରୁ ଦୂର କରିବା ପାଇଁ ତାଙ୍କର ଗୋଟେ କଥା, ପ୍ରବୀର, ମୁଁ ଯାହା ଆବଶ୍ୟକ ଦରକାର ଦେବି, ଯାଇକି ପହଞ୍ଚିକି ସେ ଜାଗାରେ ସେ ଗରିବ ଲୋକଟିର ଗୋଟେ ଛୋଟ କୁଡ଼ିଆଟେ କରିଦେ। ତ ମୋତେ ଏତେ ଶୁଣିଲା ପରେ ତ ମୋ ଛାତି ପୁରା କୁଣ୍ଡେ ମୋଟା ହେଇଗଲା। ତ ଯାହା ହଉ, ମୁଁ ପହଞ୍ଚିକି ଅସହାୟତ ଲୋକ, ଗରିବ ଲୋକ, ମୋ ଇଏରେ ମୁଁ 15ଟି ଘର ଭରତ ଭାଇଙ୍କ ଥ୍ରୋରେ କରିସାରିଲିଣି। ତ ମୁଁ ଏତିକି କହିବି, ଭରତ ଭାଇ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଆଗକୁ ଆହୁରି ଗରିବ ଲୋକଙ୍କୁ ଏମିତି ଘର
ତ ନିଶ୍ଚିତ ଏକ ସୁନ୍ଦର କଥା, ଭଗବାନ ତାଙ୍କୁ ଭଲ ରଖନ୍ତୁ। ତ ଯୋଗସୂତ୍ର କରିଥିଲେ ଚନ୍ଦ୍ରନାରାୟଣ ଦାସ, ଯିଏକି ଜଣେ ଗଣମାଧ୍ୟମର ପ୍ରତିନିଧି, ସିଧାସିଧି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ସୁଚିତ୍ରା ଦାସଙ୍କ ପାଇଁ ଯୋଉ ପ୍ରୟାସଟି କଲେ, ଯାହା ଭରତ ବାବୁଙ୍କ ନିକଟରେ ପହଞ୍ଚେଇଲେ ତାଙ୍କର ଦୁଃଖ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁଠି ପ୍ରଶାସନ ଅଧିକାରୀମାନେ ଫେଲ୍ ମାରୁଛନ୍ତି, ସରକାର ମଧ୍ୟ ଫେଲ୍ ମାରୁଛନ୍ତି। ଭରତ ଭାଇ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଭରତ ଭାଇଙ୍କ ସଂସ୍ପର୍ଶରେ ମୁଁ 2 ବର୍ଷ ତଳେ ଆସିଥିଲି ପ୍ରଥମେ। ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ସେ ବହୁତ ଭଲ କାମ କଲେ, କରୁଛନ୍ତି ଏବଂ ଦେଖିଲି ଗରିବମାନଙ୍କର ମଧ୍ୟ ଗୃହ ନିର୍ମାଣ କରୁଛନ୍ତି। ତେଣୁ ମୁଁ ଆଗେ ଗଣମାଧ୍ୟମରେ ତାଙ୍କୁ, ସରକାରଙ୍କ ସାରା ରାଜ୍ୟର ଲୋକ ମଧ୍ୟ ତାଙ୍କୁ ଦେଖିଥିଲେ। ଆଉ ମୁଁ ତାଙ୍କୁ କହିଥିଲି କି ଭାଇ, ଆମ ପଞ୍ଚାୟତରେ 2 3ଟି ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ଯେଉଁମାନଙ୍କ ପାଖରେ ନା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରୁଛନ୍ତି, ନା ସରକାରଙ୍କର ଯେଉଁ ଯୋଜନା ଅଛି ତାହା ମଧ୍ୟ ଫେଲ୍ ମାରିଛି।
ତ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଯଦି କହିବେ, ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି ଭାବେ ପରିଚିତ ଅଛନ୍ତି, ଜଣାଶୁଣା ଅଛନ୍ତି, କାହିଁକି ଅଞ୍ଚଳର ସରକାରଙ୍କର ଯୋଉ ବ୍ୟବସ୍ଥା ଫେଲ୍ ମାରୁଛି?
ଦେଖନ୍ତୁ, ଏଠି ସ୍ଥାନୀୟ ଯେଉଁ ନେତା ରହୁଛନ୍ତି, ନିଶ୍ଚିତ ତାଙ୍କର ମାନେ ମନୋବୃତ୍ତି ନାହିଁ। ସେ ମନୋବୃତ୍ତିର ଅଭାବରୁ ଏଇଭଳି ସାଧାରଣ ଅସହାୟ ଏବଂ ଗରିବ ଲୋକ ବଳି ପଡ଼ୁଛନ୍ତି।
ତ ନିଶ୍ଚିତ ଗରିବ ଲୋକ ବଳି ପଡ଼ୁଛନ୍ତି। ଯେଉଁମାନେ ରହିଲେ, ଜନପ୍ରତିନିଧି ମାନେ ରହିଲେ, ସେମାନଙ୍କର କେଉଁଠି ନା କେଉଁଠି ଆନ୍ତରିକତାର ଅଭାବ ରହିଛି ବା କୌଣସି ମନ ଭିତରେ ଗ୍ଲାନି ରହୁଛି କି ଅପାରଗତା ରହିଛି, ଯାହା ପାଇଁ ସୁଚିତ୍ରା ଦାସଙ୍କ ଭଳି ଯୁବତୀ ବାଦ ପଡୁଛନ୍ତି, ଜଣେ ଭିନ୍ନକ୍ଷମ ଯୁବତୀ। ଆଜ୍ଞା, ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣଙ୍କୁ ଏଇ ଯୋଉ ଗୃହ ଖଣ୍ଡେ ମିଳିଲା, ମୁଣ୍ଡ ଗୁଞ୍ଜିବା ପାଇଁ ଏକ ଭରସା ହେଇଗଲା, ତ ମୁଣ୍ଡ ଗୁଞ୍ଜିବାର ସୁବିଧା ସୃଷ୍ଟି ହେଲା, କ'ଣ କହିବେ ନେଇକି? ଛାଡ଼ନ୍ତୁ, କୁହନ୍ତୁ।
ସେ ମଣିଷ ନୁହନ୍ତି, ଠାକୁର ସାଙ୍ଗ।
ଆଜ୍ଞା, ଛାଡ଼ନ୍ତୁ। ଆପଣ ବହୁ ଅସୁବିଧାରେ ରହିଥିଲେ, ତ ଆଜି ଗୃହ ଖଣ୍ଡେ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଯୋଉ କଥାରେ କୁହାଯାଏ, ଯୋଉମାନଙ୍କ ପେଟ ପୁରିଛି ସେମାନଙ୍କୁ ଖାଦ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଏ ଯୋଉ ସରକାରୀ ବ୍ୟବସ୍ଥାରେ ଯୋଉ ସ୍ଥାନୀୟ ଯୋଉ ରହିଲେ କିଛି କୁଜି, ଯେଉଁମାନେ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବା ଆଖି ଆଗରେ ରଖି ବାସ୍ତବରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ବାଦ ପକେଇ ନିଜର ପ୍ରିୟାପ୍ରୀତି ତୋଷଣ କରି ବାସ୍ତବରେ ଯେଉଁମାନଙ୍କୁ ଘର ଦେବା କଥା ସେମାନଙ୍କୁ ନ ଦେଇ କୋଟିପତିମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତ ଏପଟରେ ସୁଚିତ୍ରା ଦାସଙ୍କ ଭଳି ଅସହାୟ ଯୁବତୀ, ଯିଏକି ଭିନ୍ନକ୍ଷମ ଯୁବତୀ, ସେ ବାଦ ପଡ଼ୁଛନ୍ତି, ଯାହାକୁ ନେଇ ଏହାର ଉଚିତ ଜବାବ ରଖିଛନ୍ତି ଭରତ ଚନ୍ଦ୍ର ଭାଇ। ତ ନିଶ୍ଚିତ ଭାବେ ସେ ଦେଖିଛନ୍ତି ଯେ ସୁଚିତ୍ରା ଦାସଙ୍କର ପରିସ୍ଥିତି କିଭଳି ରହିଛି, ଯେ କି ଚନ୍ଦ୍ରନାରାୟଣ ଦାସଙ୍କ ଠାରୁ ସେ ସମସ୍ତ ଖବର ନେଇ ଏ ଗୃହଟିକି ସେ ସମ୍ପୂର୍ଣ୍ଣ କରାଇଛନ୍ତି। ତ ନିଶ୍ଚିତ ଭାବେ ଆମେ ମଧ୍ୟ ଶ୍ରୀଯୁକ୍ତ ଭାଇଙ୍କୁ ସାଧୁବାଦ ଜଣାଇବୁ, ଅନେକ ଅନେକ ତାଙ୍କର ଶୁଭ ମନାସିବୁ, ତାଙ୍କର ପ୍ରୟାସ ଏଇଭଳି ଭାବେ ଜାରି ରହୁ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।